ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ welcome କରୁଛି ଆପଣମାନଙ୍କୁ ଗାୟତ୍ରୀ ଏନ୍ ପଣ୍ଡା ଫ୍ୟାମିଲିକୁ। ତ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିଦେବା। ତ ରେସିପିରେ କ'ଣ ଅଛି ଦେଖି ନିଅନ୍ତୁ। ଇଏ ହେଉଛି ବିଟ୍ର ହାଲୁଆ। ତ ଆମେ କେମିତି ବନେଇବା ବିଟ୍ର ହାଲୁଆ, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଦୁଇଟି ବିଟ୍ ନେଇଛି ଧୋଇକି, ତାକୁ ମୁଁ ଭଲ ଭାବରେ ଆମର ଗ୍ରେଟର ସାହାଯ୍ୟରେ ମୁଁ ତାକୁ ଗ୍ରେଟ୍ କରିନେବି। ତ ଦେଖନ୍ତୁ, ମୁଁ ତାକୁ ଚୋପା ଛଡ଼େଇକି ଅଲରେଡ଼ି ଦୁଇ ଫାଳ କରିଦେଇଛି। ଦୁଇ ଫାଳ ଅଲରେଡ଼ି ହେଇସାରିଛି। ଏବେ ଆମେ ତାକୁ ଚାଲନ୍ତୁ ଛୋଟ ଛୋଟ କରି ଗ୍ରେଟରରେ କାଟି ନେବା। ତ ଆପଣମାନେ ଯଦି ଚାହିଁବେ ତ ଏମିତି ଆମର ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଛୋଟ ଛୋଟ ପିସ୍ ପିସ୍ କରିକି। ତ ଦେଖନ୍ତୁ, ବହୁତ ଛୋଟ ଛୋଟ ହେଇକି ବହୁତ ମାନେ ଭଲ ଲାଗୁଛି, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସହଜରେ ବି ହେଇଯିବ, ଛୋଟ ଛୋଟ କଟା ହେଇଛି ନା ସେଥିପାଇଁ। ତ ଦେଖି ନିଅନ୍ତୁ, ବିଟ୍ ହାଲୁଆ ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଅଳ୍ପ ସୁଜି, ଗୋଟିଏ ବାଉଲରେ ମୁଁ ଚିନି ନେଇଛି, କ୍ଷୀର ଗୋଟିଏ ବାଉଲରେ ନେଇଛି। ଏପଟେ ଦେଖନ୍ତୁ ଆମର ଗୋଲମରିଚ ଆଉ ଆମର ଅଳେଇଚ, କିଛି କାଜୁ ଆଉ ତିନୋଟି ତେଜପତ୍ର। ଆଉ ଏଇଠି ତ ମୁଁ ନେଇଛି ବିଟ୍। ଆଉ ଆମର ଯାହା ଦରକାର ବନେଇଲା ବେଳେ ଦେଖିବେ, ଘିଅ ଆଉ ପାଣି ଦରକାର। ତ ଏବେ ଅଲରେଡ଼ି ମୁଁ ତାୱା ବସେଇ ନେଇଛି। ତାୱା ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଅଳ୍ପ ଘିଅ ଦେଇଦେଉଛି। ତ ଯେଉଁମାନଙ୍କୁ ଘିଅର ଫ୍ଲେଭର୍ ଭଲ ଲାଗେ ଅଧିକା ବି ୟୁଜ୍ କରିପାରିବେ। ତ ମୁଁ ଏବେ ହାଲକା ଆମର ସୁଜିକୁ ଏମିତି ଘିଅ ପକେଇକି ହାଲକା ଆମେ ଭାଜି ନେବା ସୁଜିକୁ। ଅଧିକା ବି ଭାଜିବାନି, ଏମିତି ଭାଜିକି ବାହାର କରିଦେବା ଅଳ୍ପ, କମ୍ ସେ କମ୍ 5 ମିନିଟ୍ ଏମିତି ଭାଜିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଗାଜର ହାଲୁଆ ଖାଇଥିବେ, ବହୁତ କିଛି ହାଲୁଆ ହେଇଛି, କିନ୍ତୁ ଯେଉଁମାନେ ବିଟ୍ର ହାଲୁଆ ବନେଇ ନାହାନ୍ତି ନା, ବନେଇକି ଖାଆନ୍ତୁ, ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ମାନେ ବହୁତ ଟେଷ୍ଟି ହେଇଥିଲା, ମୁଁ କହିପାରିବିନି ବି। ତ ଚାଲନ୍ତୁ ଏବେ ଆମର ଦେଖନ୍ତୁ, ଆମର ସୁଜି ଅଲରେଡ଼ି ଭାଜି ହେଇ ଆସିଲାଣି। ଫାଇନାଲି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ବାହାର କରି ନେଇଛି। ଏବେ ଆମର ସେଇ ତାୱାରେ ଅଳ୍ପ ଘିଅ ଦେଇଦେଉଛି। ଘିଅ ଆମର ଗରମ ହେଇ ଆସିଲାଣି। ଏବେ ଆମର ସବୁ କାଜୁକୁ ସେଥିରେ ଏମିତି ଭାଜି ନେବା। ତ ଫ୍ରେଣ୍ଡସ୍, ମୁଁ ଅଧା କାଜୁ ବାହାର କରିନେବି। ଅଧା କାଜୁକୁ ପରେ ଆମେ କାମରେ ଲଗେଇବା। ଏବେ ଦେଖନ୍ତୁ, ଆମର ତେଜପତ୍ର ଆଉ ଆମର ଗୋଲମରିଚକୁ ଦେଇଦେବା। ତ ଫାଇନାଲି ସେସବୁ ହେଇସାରିଲା ପରେ ଆମେ ବିଟ୍କୁ ସେଥିରେ ପକାଇ ନେବା। ଭଲ ଭାବରେ ଆମେ କମ୍ ସେ କମ୍ 7ରୁ 10 ମିନିଟ୍ ଯାଏଁ ଏମିତି ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏବେ ଆମେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ଟେଷ୍ଟ ଅଧିକା ବଢ଼େଇ ଦେଇଥାଏ। ତ ମୋର ଏବେ 7ରୁ 10 ମିନିଟ୍ ଯାଏଁ ମୁଁ ଫ୍ରାଏ କରିନେଇଛି। ଏବେ ଆମେ ଗୋଟିଏ କପ୍ ପାଣି ଦେଇଦେବା।
କାହିଁକିନା ଆମେ ଆଗକୁ କ୍ଷୀର ଦେବାର ଅଛି ନା, ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ମୁଁ ଗୋଟିଏ ଛୋଟ କପ୍ରେ ପାଣି ଦେଇଦେଇଛି। ତ ପାଣି ଦେଲା ପରେ ଆମେ ଅଳ୍ପ ସିଝିବା ପାଇଁ ଛାଡ଼ି ଦେଇଥିଲେ। ଏବେ ଆମେ ଆମର ଯେଉଁ ବାଉଲରେ ଚିନି ନେଇଥିଲେ, ଚିନିକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ବି ଏମିତି ମିଶାଇ ନେବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବେ। ଆଉ ଯେଉଁମାନେ ମାନେ ମୋର ରେସିପିକୁ ଭଲ ପାଆନ୍ତି, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତ ଦେଖନ୍ତୁ, ଏବେ ଫାଇନାଲି ଆମେ ଆମର କ୍ଷୀରକୁ ସେଥିରେ ଆଡ଼୍ କରିନେଲେ। ଭଲ ଭାବରେ ତାକୁ ବି ଆମେ ଏମିତି ମିଶାଇ ନେବା। ଦେଖନ୍ତୁ, ଆମର କ୍ଷୀର ପକାଇବା ପରେ ଆମର ଅଳେଇଚକୁ ମୁଁ ଏମିତି ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ପକାଇ ନେଇଛି। ତ ଫାଇନାଲି ଆମର କ୍ଷୀର ପଡ଼ିବା ପରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ସୁଜିକୁ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ସୁଜିକୁ ଏମିତି ଅଳ୍ପ ଅଳ୍ପ ଘାଣ୍ଟିକି ମିଶାଇ ନେଉଛି। ତ ତାକୁ ଆମେ ଏପଟ ସେପଟ କରିକି ଏମିତି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଫାଇନାଲି ହେଇଗଲା ଆମର ବିଟ୍ର ହାଲୁଆ। ତ ଆକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲି ଫ୍ରେଣ୍ଡସ୍। ଏବେ ମୁଁ ବାହାର କରି ନେଉଛି ଆଉ ତାକୁ ଗୋଟିଏ ପ୍ଲେଟ୍ରେ ଅଳ୍ପ ଘିଅ ଦେଇକି, ସରି ମୁଁ ଭିଡ଼ିଓ ବନେଇ ପାରିନି, ଅଳ୍ପ ଘିଅ ଦେଇକି ଗୋଟିଏ ପ୍ଲେଟ୍ରେ ମୁଁ ତାକୁ ଏମିତି ପ୍ରେସ୍ କରିକି ତାକୁ ମୁଁ କାଟି ନେଇଥିଲି। ଦେଖନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ଚାହିଁବେ ତ ଏମିତି କଟିଂ କରିକି ଖାଇପାରିବେ, ନାହିଁ ତ ଏମିତି ବାଉଲରେ ବାହାର କରିକି ବି ଖାଇପାରିବେ। ଚାଲନ୍ତୁ, ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ଏମିତି କାଟିକି ରଖିଛି ଆଉ ଏମିତି ବାଉଲରେ ବି ଆମେ ବାହାର କରିକି ଖାଇପାରିବା। ତ ଫାଇନାଲି ପ୍ରସ୍ତୁତ ହୋଇଗଲା ଆମର ବିଟ୍ର ହାଲୁଆ। ଏବେ ଆମେ ଗୋଟିଏ ଗୋଟିଏ କାଜୁ ଏମିତି ଦେଇଦେବା, ଯେଉଁଟାକି ଆମର ବିଟ୍ର ହାଲୁଆ ବହୁତ ସୁନ୍ଦର ଲାଗିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ସତରେ ଆମର ବିଟ୍ର ହାଲୁଆ ବହୁତ ଟେଷ୍ଟି ହେଇଥିଲା। ତ ନିହାତି ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଥିଲା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।